ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନକୁ। ଆଜିର ଟପିକ୍ ଗୋଟେ ନିଆରା ଟପିକ୍ ଆଜ୍ଞା। ଆମେ ଆଗକୁ କେମିତି ବଢ଼ିବା, ଏ ପ୍ରଶ୍ନ ଦେଖନ୍ତୁ ସମସ୍ତଙ୍କ ମନରେ ଉଙ୍କି ମାରେ। ଆପଣ ଦେଖନ୍ତୁ, ୟଙ୍ଗଷ୍ଟର ହୁଅନ୍ତୁ, ଏଣ୍ଟରପ୍ରିନର ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯିଏ କ୍ୟାରିୟର ଗଢ଼ୁଛନ୍ତି ସେମାନେ ହୁଅନ୍ତୁ, ଯିଏ ଆଗକୁ ବଢ଼ିବାକୁ ଚାହୁଁଛି, ଝୁଣ୍ଟିକି ପଡ଼ୁଛି, ସମସ୍ତେ ଏଇଟା ପଚାରନ୍ତି, ଆମେ ଆଗକୁ କେମିତି ବଢ଼ିବା? ଆଜ୍ଞା ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ସବୁ ପଏଣ୍ଟ କଭର କରିଛି। ଆଗକୁ କେମିତି ବଢ଼ିବେ, ଆର ସିମ୍ପଲ୍ ଷ୍ଟ୍ରେଟ୍ ଫରୱାର୍ଡ଼ ଆନ୍ସର ହେଉଛି, ଆଗକୁ ବଢ଼ିବାକୁ ହେଲେ ଆପଣ ପଛକୁ ଫେରିକି ଚାହାନ୍ତୁ ନାହିଁ। ଆଉ ମାନେ କ'ଣ? ଦେଖନ୍ତୁ, ଆମେ ଯେତେବେଳେ ଆଗକୁ ବଢ଼ିବା, ଆମେ ଯଦି ପଛକୁ ସଦାବେଳେ ଚାହିଁବା, ଆଗକୁ କେବେ ବଢ଼ିପାରିବା ନାହିଁ। ବୁଝିପାରିଲେ? ଆମେ ସଦାବେଳେ ଫାଷ୍ଟ ହେଉଛି ଆପଣ ଡ୍ରପ୍ ଦ ବ୍ୟାଗେଜ୍। ଆମେ ସବୁ ବ୍ୟାଗେଜକୁ ବାହାର କରିବାକୁ ପଡ଼ିବ। ଆପଣ ପଚାରିବେ, ଆ ଦେହରେ ଆଗକୁ ବଢ଼ିବାରେ ଡ୍ରପ୍ ଦ ବ୍ୟାଗେଜ୍ କ'ଣ? ଦେଖନ୍ତୁ, ଡ୍ରପ୍ ଦ ବ୍ୟାଗେଜ୍ ମାନେ ଆମେ ଯେଉଁ ବ୍ୟାଗେଜ୍ ମାନେ କ'ଣ? ବ୍ୟାଗ୍, ବୋଝ। ଡ୍ରପ୍ ଦ ବ୍ୟାଗେଜ୍ ମାନେ ଆମେ ଯେଉଁ ସଂସାରର ବୋଝ ଉଠେଇକି ଚାଲିଛୁ, ସଂସାରର ବୋଝକୁ ଆମକୁ ନିଜ ବଡିରୁ ଉତାରିବାକୁ ପଡ଼ିବ। ତାହେଲେ ଆମେ ଆଗକୁ ବଢ଼ିପାରିବା। ଆମେ ଯେଉଁ ସବୁବେଳେ ମାନସିକ ଭାରାକ୍ରାନ୍ତ ହେଇକି ଅଛୁ, ଇଏ ମୋତେ ଏହା କହିଲା, ସିଏ ମୋତେ ସେୟା କହିଲା, ଇଏ 8 ବର୍ଷ ତଳେ ମୋତେ ଏହା କରିଥିଲା, ଇଏ ମୋତେ ସମସ୍ତଙ୍କ ନାଁ ଆଗରେ ମୋ ନାଁରେ ଗପୁଛି, ମୋ ଏଗେନଷ୍ଟରେ କହୁଛି, ଇଏ ମୋର ପଇସା ନେଇଛି, ଯେତେ ପ୍ରକାର ଜିନିଷ, ଇଏ କଟୁ କଥା କହିଥିଲା ମୋତେ, ଇଏ ମୋ ଗୋଡ଼ ଟାଣିଥିଲା, ଏସବୁ ଜିନିଷ ଆପଣ ଯେତେ ଶୀଘ୍ର ଭୁଲିବେ, ଆପଣ ନିଶ୍ଚିତ ଆଗକୁ ବଢ଼ିବେ। ଆପଣ ପୂର୍ବ ଜିନିଷ ସବୁ ଭୁଲନ୍ତୁ, ନହେଲେ ଆଜ୍ଞା ଆଗକୁ ବଢ଼ିପାରିବେନି। ଦେଖନ୍ତୁ, ଯେତେବେଳେ ଆପଣ ଟ୍ରେନରେ, ବସ୍ରେ, ଅଟୋରେ ଯୁଆଡ଼େ ଯାଉଛନ୍ତି, ଆପଣଙ୍କୁ ବ୍ୟାଗ୍ର ଓଜନ ପଚରାଯାଏ କି? ପଚରାଯାଏନି। କିନ୍ତୁ ଯେତେବେଳେ ଆପଣ ଏରୋପ୍ଲେନରେ ଯାଆନ୍ତି, ବ୍ୟାଗ୍ର ଓଜନ ଦେଖାଯାଏ। କାହିଁକି ନା ହାଲୁକା ହେଲେ ଆପଣ ଉଡ଼ିପାରିବେ। ପରୀ ଦେଖିଛନ୍ତି? ଫିଲ୍ମରେ ପରୀ ଦେଖିଥିବେ, ଷ୍ଟୋରି ଶୁଣିଥିବେ। ପରୀମାନେ ହେଉଛନ୍ତି ଡିଭାଇନ୍ ଆଞ୍ଜେଲ। ସେମାନେ ସଂସାରର ବୋଝ ନାହିଁ, ସେମାନେ ଖରାପ କଥା ତାଙ୍କ ମୁଣ୍ଡରେ ନାହିଁ, ସେଇପାଇଁ ସେମାନେ ଉଡ଼ୁଛନ୍ତି। ଆପଣ ଯେତେ ହାଲୁକା ହେବେ, ସେତେ ଉଡ଼ିବେ ଉପରକୁ। ଉଡ଼ିବାର ମତଲବ ଏଠି କହିବା କଥା ହେଉଛି, ଆପଣ ଆଗକୁ ବଢ଼ିବେ, ଜୀବନରେ ଝୁଣ୍ଟିବେନି। ଆପଣ ଗୋଟେ ଲୋକକୁ ବେକରେ ଯଦି ଗୋଟେ ପଥର ଟଙ୍ଗାଯାଏ, ଅଣ୍ଟାରେ ଯଦି 100 କିଲୋର ଓଜନ ବନ୍ଧାଯାଏ, ସିଏ କେବେ ସଳଖିକି ଠିଆ ହେଇପାରିବ ଆଜ୍ଞା? କେବେ ଠିଆ ହେଇପାରିବେନି। ତେଣୁ ଆମକୁ ସଦାବେଳେ ମନକୁ ହାଲୁକା କରିବାକୁ ପଡ଼ିବ। ଜୀବନ କ'ଣ ଅଛି ଆଜ୍ଞା? ଆମେ କାହିଁକି ଏତେ ବୋଝ ଉଠେଇବୁ? ଆପଣ ଯଦି ବୋଝଟାକୁ ମୁଣ୍ଡରେ ରଖିବେ, ଆପଣ ପ୍ରୋଗ୍ରେସ୍ କରିପାରିବେ କି? ଆଗକୁ ଯାଇପାରିବେ? ଆପଣ ଗାଡ଼ିରେ ବସିଛନ୍ତି, ଗାଡ଼ିର ଗିଅର ପକେଇବେନି, ଏକ୍ସିଲେଟର ମୋଡ଼ିବେନି, କହିବେ ମୁଁ ଆଗକୁ ବଢ଼ିବି, ହେଇପାରିବ କି? ଆପଣ ଯଦି ସଦାବେଳେ ପଛକୁ ଅନେଇ ଗାଡ଼ି ଚଲେଇବେ, ଆପଣ ଗାଡ଼ି ତ ପିଟି ଦେବେ ଆଗକୁ, କେବେ ଆଗକୁ ଯାଇପାରିବେ? କଥାଟା ବୁଝନ୍ତୁ ଆଜ୍ଞା। ଆପଣ ସବୁବେଳେ ନିଜକୁ ହାଲକା ରଖନ୍ତୁ, ପଛ କଥା ଭୁଲନ୍ତୁ, ପଛକୁ ମୋଡ଼ିକି ବାରମ୍ବାର ଚାହାନ୍ତୁନି, ତାହେଲେ ଆଗକୁ ବଢ଼ିବେ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆପଣ ସବୁବେଳେ ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ କହିବି ଗୋଟେ ଗ୍ଲାସ୍ ପାଣି ଆପଣ ଧରିକି ଠିଆ ହୁଅନ୍ତୁ, ଆପଣ କହିବେ ହଁ ଧରିପାରିବି। ଧରିପାରିବେନି? ହଁ ଧରିପାରିବେ। ଗ୍ଲାସ୍ ପାଣି ଓଜନ କେତେ ବା? 15 ମିନିଟ୍ ଆପଣ ଠିଆ ହେଲେ ଧରିକି, ତାପରେ ମୁଁ କହିବି ନାଇଁ, ଆହୁରି ଅଧଘଣ୍ଟା ଠିଆ ହବ। ଆସ୍ତେ ଆସ୍ତେ ଆପଣ ହାତ କାଟିବ। ମୁଁ କହିବି ଘଣ୍ଟାଏ ଠିଆ ହବ, 2 ଘଣ୍ଟା ଠିଆ ହେବ, ଆପଣ ଧରିକି ଠିଆ ହେଇପାରିବେ? ଗ୍ଲାସ୍ର ଓଜନ ସେତିକି ରହିଲା, କିନ୍ତୁ କ'ଣ ହେଲା? ଆପଣଙ୍କ ଡ୍ୟୁରେସନ୍ ବଢ଼ିଗଲା, ଆପଣଙ୍କ କଷ୍ଟ ଆରମ୍ଭ ହେଇଗଲା। ଯଦି ସାମାନ୍ୟ ଗ୍ଲାସ୍ର ଓଜନ ଆମେ ବହନ କରିପାରୁନୁ, ଜୀବନ ସାରା ଆମେ କାହିଁକି ମାନସିକ ଭାରାକ୍ରାନ୍ତ ହେଇକି ରହିବୁ? କାହିଁକି ସଂସାରର ଫାଲତୁ ଜିନିଷ ବୋଝ ମୁଣ୍ଡରେ ପୁରେଇବୁ? ଆମେ ଆଗକୁ ବଢ଼ିବୁ ନା। ଆପଣ ଆଗକୁ ବଢ଼ନ୍ତୁ, ଆପଣ ପ୍ରୋଗ୍ରେସ୍ କରନ୍ତୁ। ଜୀବନରେ ବହୁତ ଖାଲ ଢିପ ଆସିବ। ଆମେ କାହିଁକି ପଛ କଥା ଚିନ୍ତା କରିବୁ? ପଛ କଥା ଚିନ୍ତା କରି ଆମେ କିଛି କରିପାରିବୁ କି? କିଛି ତ କରିପାରିବୁନୁ, କାହିଁକି ଚିନ୍ତା କରିବୁ? ତେଣୁ ପ୍ରଥମ କଥା ହେଉଛି, ପ୍ରଥମ ଶେଷ କଥା ହେଉଛି, ଆପଣ ଆଗକୁ ବଢ଼ିବାକୁ ଗଲେ ପଛ କଥା ଭୁଲନ୍ତୁ, ପଛକୁ ମୋଡ଼ିକି ଚାହାନ୍ତୁନି, ପଛ ଜିନିଷ ପୁରା ଲେଟ୍ ଇଟ୍ ବି କରନ୍ତୁ। ହେ ଗଲା ଗଲା, କହିଦେଇଛି ତ କହିଦେଇଛି, ମୋତେ ରିଭେଞ୍ଜଫୁଲ୍ ହୁଅନ୍ତୁ ନାହିଁ ଯେ ମୋତେ କହିଥିଲା ମୁଁ ରିଭେଞ୍ଜ ନେବି, ସିଏ ମୋତେ ଗାଳି କରିଥିଲା ମୁଁ ତାକୁ ବାଡ଼େଇବି। କିଛି ପାଇପାରିବେ? ଏଇଟା ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍ ହେଇଯିବ। ଆପଣ ବାଡ଼େଇବେ, ସିଏ ପୁଣି ବଦଲା ନେବ। ଯେତେ ଛାଡ଼ିଦେବେ ନା, ଯେତେ ଫୋପାଡ଼ି ଦେବେ, ଆପଣ ଦେଖିବେ ମନ ପରିଷ୍କାର ହେଇଯିବ, ମନ ହାଲୁକା ହେଇଯିବ। ଏ କଥା ଗୁଡ଼ା ବୁଝିବାକୁ ଚେଷ୍ଟା କରନ୍ତୁ।
ମୋ କଥା ଯଦି ଆପଣ ବୁଝିପାରିଲେ, ଭିଡ଼ିଓଟି ବୁଝିପାରିଲେ, ବାରମ୍ବାର ଦେଖନ୍ତୁ, ଆପଣ ଜୀବନରେ ବହୁତ ଉନ୍ନତି କରିବେ। ଆଶା କରେ ଆଜ୍ଞା ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। କାଇଣ୍ଡଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଲୋକ ଭିଜିଟ୍ କରୁଛନ୍ତି, ଲାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ଆଜ୍ଞା ହେଲ୍ପ କରନ୍ତୁ ଚ୍ୟାନେଲଟି ଗ୍ରୋ ହେବାକୁ। ଏମିତି ଭଲ ଭଲ ଭିଡ଼ିଓ ଆଣିବି। କମେଣ୍ଟ ବି ଦିଅନ୍ତୁ ଆପଣ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୁଁ ଯଥାରୀତି ଚେଷ୍ଟା କରିବି ଆପଣଙ୍କୁ ହେଲ୍ପ କରିବା ପାଇଁ, ନୂଆ ଭିଡ଼ିଓ ଆଣିବି। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।